ସରକାର ତୁମେ ମାନି ନିଅ।
ଦଶମନ୍ତପୁରଠାରେ ବ୍ରିଜ ନିର୍ମାଣ ପାଇଁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଦସମନ୍ତପୁର କଂଗ୍ରେସ। ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପେଡ଼ିସିଲ ବ୍ରିଜ ନିର୍ମାଣ ପାଇଁ ଆଜି କଂଗ୍ରେସ ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏଥିପାଇଁ ବ୍ଲକର ବାସୀ ମଧ୍ୟ ସମର୍ଥନ କରିଛନ୍ତି। ଏହି ବ୍ରିଜ ଆଗାମୀ ଦିନରେ ନିର୍ମାଣ ନହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ପାଇଁ କଂଗ୍ରେସ ତରଫରୁ ଚେତାବନୀ ଦିଆଯାଇଛି। ଏହି ବନ୍ଦ ସମୟରେ ଜିଲ୍ଲା ୟୁଥ୍ କଂଗ୍ରେସର ଉପସଭାପତି ପବିତ୍ର ସାଉଣ୍ଟା, ବ୍ଲକ କଂଗ୍ରେସ ସଭାପତି ବେଣୁଧର ପତ୍ରାକାର, ଏକ୍ସ ଚେୟାରମ୍ୟାନ୍ ରାଜେନ୍ଦ୍ର ହୁଇକା ଓ ବ୍ଲକ କଂଗ୍ରେସ କମିଟି ଓ ବ୍ଲକବାସୀ ଉପସ୍ଥିତ ରହିଥିଲେ।
ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ରିପୋର୍ଟ, ଓଡ଼ିଶା A1 news.